ଏଠି ଦେଖିପାରୁଥିବେ, ସକାଳୁ ସକାଳୁ ଆମର ଘରକୁ ମାଛ ଆସିଛି ହେରି। ଯେହେତୁ ଗୁନୁ ବାବା ଡ୍ୟୁଟି ଯିବେ, ତ ଡ୍ୟୁଟି ଯିବା ପୂର୍ବରୁ ସେ ମାଛ ଏଠି ଆମକୁ କିଣିକି ଦେଇ ଦେଇକି ଯାଇଛନ୍ତି, କାହିଁକି ପ୍ରାୟ ସମୟ ଦାଣ୍ଡକୁ ମାଛ ବିକା ଆସୁନି। ଆଉ ସିଏ ତାଙ୍କର ବ୍ରେକଫାଷ୍ଟ କରିକି ଡ୍ୟୁଟି ପଳେଇଲେଣି ମାଛ ଦେଇକି। ଆଉ ଗୁନୁର ତ ଛୁଟି ଅଛି ଜାଣିଥିବେ, ତେଣୁ ସେ ଯାଇନି। ଆଉ ଏଠି ଆମର ଦୁଇ ପ୍ରକାର ମାଛ ହେଇଛି, ଗୋଟେ ହେଲା ରୋହି ଆଉ ଗୋଟେ ହେଉଛି ଭାଙ୍ଗଡ଼ା ମାଛ। ରୋହିଟା କିଣି ସାରିଲା ପରେ ଭାଙ୍ଗଡ଼ାଟା ଦେଖିଲେ, ତ ଯେହେତୁ ଭାଙ୍ଗଡ଼ାଟା ସମସ୍ତଙ୍କୁ ଭଲ, ତ କିଛି ଭାଙ୍ଗଡ଼ା ବି ଆଣିଦେଇଛନ୍ତି। ତ ଚାଲନ୍ତୁ, ମୁଁ ତାକୁ ଧୋଇକି ଲୁଣ ହଳଦୀ ଗୋଳେଇ ଦିଏ। ଲୁଣ ହଳଦୀ ପଡ଼ିଯାଇଛି। ଲୁଣ ହଳଦୀ ପଡ଼ିକି ତାକୁ ଗୋଳେଇଦେବା, ଗୋଳେଇକି ଥୋଇଦେବା। ଭାଙ୍ଗଡ଼ା ମାଛରୁ ମୁଁ କିଛି ରଖିଦେଇଛି ଫ୍ରିଜରେ କାଲିକି। ଜାଣିଥିବେ ସ୍ତ୍ରୀ ଲୋକମାନେ ଲୋଭ, ତ ଏ ମାଛ ଏତେ ହେଲା, ତ ସେକୁ ମୁଁ ରଖିଦେଇଛି। ଭାଙ୍ଗଡ଼ା ଏ ମାଛ ରଖିଦେଇଛି କିଛି। ଏଇଟା ଟିକେ ଲୁଣି ମାଛ, ମୁଁ କହିଲି ଏଇଟା କାଲିକି ଥାଉ। ଅଳ୍ପ ଦୁଇଟା ରଖିଛି ଭାଜିବାକୁ। ଏପଟେ ଭାତ ବସିଯାଇଛି। ଆଉ କ'ଣ ରୋଷେଇ ହେବ ପଛରେ ଦେଖେଇବି। ଆଉ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍। ତ ମୋର ଦେହ ଟିକେ ଟିକେ ଏବେ ଭଲ ଅଛି, ଖାସଟା ଭଲ ହେଲେ ଆଉ ଟିକେ ଟିକେ ହେଉଛି, ଏସବୁ କଥା। ତ ସକାଳୁ ତ ଦେଖେଇଥିଲି ମାଛ ଆସିଥିଲା, ତ ମାଛ ଗୁଡ଼ିକୁ ଭାଜିକି ଏଠି ତରକାରୀ ବସେଇଛି। ତ ଆଜି ଆମର ରୋଷେଇରେ ହେଉଛି ମାଛ ତରକାରୀ ଆଉ କଲରା ଯୋଡ଼େ ଭାଜୁଛି, ତାପରେ ମେଥି ଶାଗ ଯୋଡ଼େ ତାକୁ ଭାଜିବି। ଏଠି ଭାତ ରାନ୍ଧିକି ଥୋଇ ଦେଇଛି, ଏଠି କଲରା ବି ଭଜା ହେଇଯାଇଛି। ଆଉ ଏଠି ମାଛ ଭାଜିକି ରଖିଦେଇଛି ଅଧେ, କାହିଁକିନା ଗୁନୁ କହିଲା ପଖାଳ ଖାଇବ ସଜ ଭାତକୁ ମାଛ ଭଜା। ଆଉ ଏଠି ମାଛ ଝୋଳ ହେଉଛି। ତ ମେଥି ଶାଗ ଯେହେତୁ ଭାଜିବି, ତ ସେଥିପାଇଁ ଟିକେ ଆଳୁ ଏଠି କାଟିକି ରଖିଦେଇଛି, ମେଥି ଶାଗରେ ପକେଇକି ଭାଜିବି। ତ ଆଜି ଆମର ରୋଷେଇରେ ହେଉଛି ବାସ୍ ସେତିକି, ମାଛ ତରକାରୀ, କଲରା ଭଜା, ମେଥି ଶାଗ ଭଜା। ତ ଆଜି ରୋଷେଇରେ ବାସ୍ ଏତିକି। ଆଉ ରୋଷେଇ ତ ପାଖାପାଖି ପୁରା ହେଇଗଲାଣି, ମାନେ ଆଉ ଖାଲି ମେଥି ଶାଗଟା ଭାଜିଦେଲେ ହେଇଯିବ। ତ ଭାଜି ଦେଇକି ନାନୁକୁ ଖୁଆଇବି। ନାନୁ ଖାଇବନି ଶାଗ ଭଜାରେ, କିନ୍ତୁ ତାକୁ ଖୁଆଇବି। ହେଇସାରିଲା, ଆଉ ଟିକେ ସମୟ ଗଲେ ହେଇଯିବ। ଆଉ ଗୁନୁକୁ ଦେଇଦେବି, ସେ ଗୁନୁ ନାନୁ ଦୁଇ ଜଣ ଯାକ ଖାଇବେ। ଆଉ ସେମାନେ ଖାଇସାରିଲେ ମୁଁ ଖାଇବି। ତା ବାବା ତ ଆସିବାର ନାହିଁ, ଆମେ ଖାଇଦେବୁ, ଖାଇକି ରେଷ୍ଟ କରିବୁ। ଆଉ ତା ବାବା ଯାଇକି ଆସିବେ ସନ୍ଧ୍ୟାବେଳକୁ। ତ ଏଇସବୁ କଥା। ଚାଲନ୍ତୁ, ପୁଣି ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ପୁଣି ଦେଖାଉଛି ମୁଁ କିଛି ସମୟ ପରେ। ତ ମେଥି ଶାଗଟା ଏପଟେ ବସିଛି, ଏପଟେ ଦେଖିଦେବା ମାଛ ତରକାରୀଟା କ'ଣ ହେଲାଣି। ତରକାରୀଟା ହେଇଯିବଣି, ଖାଲି ଦେଖିବା ଆଳୁଟା ସିଝିଛି ନା ନାହିଁ। ବାସ୍ନା ତ ମସ୍ତ ଆସୁଛି। ଆଳୁ ବି ସିଝିଗଲାଣି। ଏଥିରେ ଟିକେ ଗରମ ମସଲା, ଟିକେ ଧନିଆ ପତ୍ର ପକେଇଦେବା। ପଡ଼ିବ ଏଥିରେ ଧନିଆ ପତ୍ର ପଡ଼ିଗଲା, ଟିକେ ଗରମ ମସଲା, ଗରମ ମସଲା। ଗୋଳେଇ ଦେବା, ଗୋଳେଇକି ବନ୍ଦ କରିଦେବା।
ନାନୁ ଏଡ଼େ। ଏ ଏ ଏ, ପଛରେ ପିଲା ଉଠୁଥିଲା, ମୁଣ୍ଡ ଫାଟିଗଲା ନାଇଁ? ଏ ଜୋର ଜୋର ତୁ ଝୋଲେ।
ନାନୁ ଖସ, ନାନା ଚାଲ ଯା, ଭାଇ ଗଲା, ଯା ଭାଇ ସାଙ୍ଗରେ ଯା, ଓ ଭାଇ ସାଙ୍ଗେ ଯା, ତାକୁ ନେଇକି ଯା ନାନୁ, ଯା ଯା ନେଇକି ଯା, ଯା ନେଇକି ଯାଉନୁ, ଯା ଆଗକୁ ଯା। ଓମ୍ ଭାଇ କୋଳରେ ବ ନା ନା, ଓମ୍ ଭାଇ କୋଳରେ ବ, କୋଳରେ ବ, ଓମ୍ ଭାଇ କୋଳରେ ତୁ ଯାଉନୁ ଆଗକୁ ନେଇକି ତାକୁ। ଯା ଯା ଏଇଠି ଓମ୍ ଭାଇ ଖସିଲା, ତୁ ଖସିବୁଟି। ହଁ ତୁ ଆ, ଆ ତୁ ବି ଆ, ଆ ଖସିବୁନି, ମୁଁ ଧରି ପକେଇବି ଆ। ହଁ ତାହେଲେ ଭାଇ ଯାଉଛି, ଓମ୍ ଭାଇ ମୁଁ ଅଛି ଏଇଠି, ଆ ଆ ସେପଟେ ତୁ ଆ, ମୁଁ ଧରିବି ଏଇଠି, ଯା ଆସେ, ଆ ଖସିକି ଆ, ହଁ ମୁଁ ଅଛି ଏଇଠି ଅଛି, ଆ ମୁଁ ଧରିବି, ଆ। ଆରେ ଗୁଡ୍ ବୟ, ଖସ, ଆଉ ଖସ, ଖସୁନ, ଆସ ଆସ ଏପଟକୁ ଆସ, ଖସୁନ, ହଁ ଖସ, ହଁ ତୁ ଖସ, ଦି ଜଣ ଯାକ ଖସ ସାଙ୍ଗ ହେଇକି। ଇଏ ଏଠି ହେଲା। ପଡ଼ିଯିବ ନା ସେ, ଧୀରେ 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 ଧୀରେ।
ତ ଗୁନୁର ବର୍ତ୍ତମାନ ବନିଗଲା ଦେଖନ୍ତୁ ଫାଇନାଲ୍ ଖ୍ରୀଷ୍ଟମାସ ଗ୍ରିଟିଂ କାର୍ଡ଼। ତ ଏଠି ବନେଇଛି। ଏଇ କଲର୍ଟା ଆଉ ଟିକେ ଯଦି କ'ଣ ଦେଇଥାନ୍ତା ବ୍ଲୁ କି ଇଏ ଆଉ ଟିକେ।
ଭୁଲ ହେଇଗଲା ମୋର ଟିକେ, ମୁଁ ଆର୍ଟିଷ୍ଟ ଯେ ଗୋଟେ ବେକାରୀ ଆର୍ଟିଷ୍ଟ, ଟିକେ କଲର୍ କମ୍ବିନେସନ୍ ହେଇଯାଇଛି।
କଲର୍ କମ୍ବିନେସନ୍ଟା ଜାଣିପାରିଲାନି ପେପରର।
କିନ୍ତୁ ଏଇଟା ବ୍ଲାକ୍ କରିଦେଇ ଜଣା ପଡ଼ିବ ବେଲିଟା।
ଆଉ ଏଇଟା କାଲି ତାଙ୍କ ସ୍କୁଲରେ ଜମା ହେବ, ସେଥିପାଇଁ ମୁଁ କହିଲି ଭିଡ଼ିଓ କରିକି ଟିକେ ରଖିଦେବା। ଦେଖନ୍ତୁ କେମିତି ହେଇଛି।
ଭାଇ।
ହଉ, କାଲି ତିଆରି ଦେବି ତୋ ପାଇଁ ଗୋଟେ ନ୍ୟୁ ଇୟର ତିଆରି।
ଭଲ ଲାଗୁଛି, ଖାଲି କଲର୍ଟା ଟିକେ ହେଇଥିଲେ ହେଇଥାନ୍ତା।
କାଲି ଆମ ନାନର ଗୋଟେ ଇଏରେ ତିଆରିବି କି ନ୍ୟୁ ଇୟରର ତିଆରି ଦେଇକି ସ୍କୁଲରେ ଜମା କରିଦେବି। ମୁଁ ଦି ଦିଟା କରିଦେବି।